କିଛି ସମୟ ଆଗରୁ ଆପଣମାନେ ଦେଖୁଥିଲେ ମୋର୍ ସମୟ ରିପୋର୍ଟର ନିବେଶ ପାଣିଗ୍ରାହୀଙ୍କୁ ମରିବାହାଲ ପୋଲିସ ଅଟକ ରଖିଥିଲେ। ଆଉ କିଛି ସମୟ ପରେ ଶୁଣବାର୍କେ ମିଳିଲା, ତାଙ୍କୁ ଜେରା କଲା ପରେ ଛାଡ଼ି ଦିଆଯାଇଥିଲା। ବହୁତ ଆନନ୍ଦରେ ଗୋଟେ ଭିଡ଼ିଓଟେ ବି ବନା ହେଇଥିଲା ଆପଣମାନଙ୍କ ଲାଗି, ଆଉ ବତାଯାଇଥିଲା କି ସତ୍ୟର ଜୟ ହେସି। କିନ୍ତୁ କେ ଜାଣି କାଣା ଏନ୍ତା ସମସ୍ୟା ଆସିଲା ଯେମିତି ଲାଗି ବୋଲିକରି ମୋର୍ ସମୟ ରିପୋର୍ଟର ଯେତେବେଲେ ଘରୁ ବାପସ ଆସୁଥିଲେ, ତାଙ୍କୁ କଣ୍ଟାବାଞ୍ଜିରୁ ଫେର୍ ଥରେ ପୋଲିସ ବିଭାଗ ଧରିକରି ନେଇକରି ଗଲେ ଟିଟଲାଗଡ଼। ଆଉ ଟିଟଲାଗଡ଼ରେ କୋର୍ଟ ଯାଇକରି ତାଙ୍କର ଇହାଦେ ଜେଲ୍ ଯିବାର କଥା ସାମ୍ନାକେ ଆସିଛି। ବହୁତ ଦୁଃଖ ଲାଗୁଛି, ଦୁଃଖର ସହ ଆପଣମାନଙ୍କୁ ମେସେଜଟା ଦେବାର୍ ଲାଗି ପଡ଼ୁଛି। ଆପଣମାନେ ଜାଣି ରଖୁନ୍, ସତ୍ୟର ସବୁବେଲେ ଜୟ ହେସି, କିନ୍ତୁ କିଛିଟା ତ୍ରୁଟି ରହିଯାଉଛି ଯେମିତି ଲାଗି ବୋଲିକରି ସବୁ ଜିନିଷ ସମସ୍ୟା ମାନେ ଦେଖବାର୍ ଲାଗି ମିଲୁଛି। ସବୁ ଜିନିଷ୍କେ ମାନବାର୍ ଲାଗି ବି ବହୁତ ଜରୁରୀ ଏ। କାଣା ତ୍ରୁଟି ରହେଲା, କାଣା ସେ ଆମର ଭୁଲ ରହେଲା, ବୁଝି ତ ନାଇଁ ହେବା। ଯାହା ଆପଣମାନେ ଦେଖୁଛନ୍ ସେଇ ହିସାବେ କହିବେ କି କାଣା ଭୁଲ ରହୁଛି। ନିବେଶ ଆଜ୍ଞା ସବୁବେଲେ ଆପଣମାନଙ୍କର ଲାଗି ସାହାଯ୍ୟ କରି ଆସିଛନ୍, ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛନ୍। ଇହାଦେ ଆପଣମାନେ ତାଙ୍କର ଲାଗି କାଣା କରିପାରବେ, ଆପଣମାନେ ନିଜେ ପବ୍ଲିକ୍ ହିଁ, ସାଧାରଣ ଜନତା ହିଁ ଡିସାଇଡ଼୍ କରିବେ। ବହୁତ ବହୁତ ଧନ୍ୟବାଦ।